इसमें हमारा कर्तव्य और बढ़ जाता है।
ନହେଲେ ଆମେ ଭାବିବା ଯେ ଏଇ ଗଛଟା ଫଳ ଦେଉନାହିଁ, ଆମେ ତାକୁ କାଟିଦେବା, ତାହା ଠିକ ନୁହେଁ। ମାନେ ଯେତିକି ଆମକୁ ଖାଦ୍ୟ ସେ ଦେବ, ଫଳ ଦେବ, ତା ଅପେକ୍ଷା ଆମକୁ ଯଦି ସେ ଅମ୍ଳଜାନ ପ୍ରଦାନ କରୁଛି ଏବଂ ଆମେ
ମୁଁ DFO Rairangpur. ଆଜି ପାହାଡ଼ପୁରରେ ଏକ ପେଡ଼ ମା କି ନାମ ଗୋଟେ କାର୍ଯ୍ୟକ୍ରମର ଆରମ୍ଭ କରାଯାଉଛି MCLର ସହଯୋଗିତାରେ। ଆମେ ଏ ଉପଲକ୍ଷେ 5000 ଫ୍ରୁଟ୍ ବିୟରିଂ ପ୍ଲାଣ୍ଟସ୍ ଲୋକଙ୍କ ଭିତରେ ଆମେ ବାଣ୍ଟିବୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରିବେଶର ସୁରକ୍ଷା ଓ ଲୋକଙ୍କୁ ସଚେତନ କରିବା।
राष्ट्रपति महोदय के जन्मदिन के उपलक्ष्य और अंतर्राष्ट्रीय पर्यावरण दिवस के सोचते हुए, उसको आगे बढ़ाते हुए पर्यावरण में पर्यावरण संरक्षण के लिए जो प्रोग्राम आज हम लोगों ने किया है, एक पेड़ माँ के नाम, जो माननीय प्रधानमंत्री जी ने हम लोग को प्रेरणा दी, उसके लिए करने के लिए मैं MCL, forest office, forest के डिपार्टमेंट के सारे अपने साथी, अपने अधिकारी और SLS trust की तरफ से बहुत बहुत आभारी हूँ। ये मुहिम आगे बढ़े, देश को सुदृढ़ करे, गांव को सुदृढ़ करे और आगे पर तरक्की पे चलें, ये बोलते हुए बहुत बहुत धन्यवाद।
ମୋ ନାଁ ହେଉଛି ଗଣେଶ ଚନ୍ଦ୍ର ହେମ୍ବ୍ରମ। ମୁଁ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ଜ୍ୱାଇଁ। ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ହେଉଛି ଅନ୍ତର୍ଜାତୀୟ ଯୋଗା ଦିବସ। ଏହି ଅବସରରେ ଯାହା ହଉ ଆମର ଏଠିକାର DFO ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଯାହା ହଉ ଆଜିର ଯେଉଁ ବୃକ୍ଷରୋପଣ ବିଷୟରେ ଏତେ ସଂଖ୍ୟାରେ ଚାରା ନେଇକି ଆସିଛନ୍ତି ଆମ ଏଇ ପବିତ୍ର ମାଟିକୁ, ଆମ ପାହାଡ଼ପୁରକୁ, ଏବଂ ଯାହା ହଉ ସେ ଗାଁ ଲୋକମାନଙ୍କୁ ସଚେତନ କଲେ ଯେ କେମିତି ଗୋଟେ ଗଛକୁ, ଗୋଟେ ମାଆକୁ ଯେମିତି ଆମେ ଯତ୍ନ ନେଉଛେ, ସେମିତି ଚାରା ଦେଇକି ଆମେ ଲଗେଇକି ତାକୁ କେମିତି ସୁନ୍ଦର ଆକାରରେ ବଢ଼େଇବା। କାହିଁକିନା ଜଙ୍ଗଲ ହିଁ ଆମର ସବୁକିଛି, ଆମର ଜୀବନ ଜଙ୍ଗଲରୁ ହିଁ ଆରମ୍ଭ ହେଇଛି। ତ ସେଥିପାଇଁ ଏଠିକାର ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତଙ୍କୁ ମୁଁ ବହୁତ ବହୁତ।